ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ସୁଇଟ୍ ରେସିପି ପ୍ରସ୍ତୁତ କରିବା, ଯେଉଁଟା ଡ୍ରାଏ ଫ୍ରୁଟ୍ସରେ ମଖାନାରେ ପ୍ରସ୍ତୁତ କରିବା ଆଉ ତାର ବର୍ଫି କରିବା, ମଖାନା ବର୍ଫି ପ୍ରସ୍ତୁତ କରିବା। ସେଇଟା ଅତି ସହଜରେ ପ୍ରସ୍ତୁତ ହେଇଯିବ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିଦେବା। ଏଇ ମଖାନା ବର୍ଫି ପ୍ରସ୍ତୁତ କରିବା ପାଇଁ ମୁଁ କ୍ରିମ୍ ଥିବା କ୍ଷୀର ନେଇଛି, 1 ଲିଟର କ୍ଷୀର ନେଇଛି। ଆ ଦେହରେ ବି ସେଇଭଳି କ୍ରିମ୍ ବା ସର ସହ କ୍ଷୀରଟା ନେଇଛି। ମଖାନା ନେଇଛି, 150 ଗ୍ରାମ ମଖାନା ନେଇଛି। ତାପରେ ରୋଷ୍ଟେଡ଼ ନଡ଼ିଆକୁ ମୁଁ କୋରିକି ତାକୁ ଭାଜି ଦେଇଛି ଟିକେ ଘିଅରେ। ଏଇଟାକୁ ଏଇଭଳିଆ ଭାଜି ଦେଇଛି। ଗୋଟେ କପ୍, ଏଇଟା ଛୋଟ କପ୍ରେ କପେ। ଆଉ ଦେଶୀ ଘିଅ ଟିକେ ନେଇଛି, 4 ଚାମଚ ଚିନି ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଥିରେ ଆମେ ପ୍ରସ୍ତୁତ କରିବା ମଖାନା ବର୍ଫି। ମୁଁ ବର୍ତ୍ତମାନ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏ ମଖାନାକୁ ସବୁ ପକାଇ ଦେଉଛି। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା କି ଲୋ ଫ୍ଲେମ୍ରେ ରଖିକି ଭାଜିବା। ହାଇ ଫ୍ଲେମ୍ ଜମା କରିବାନି, ନହେଲେ ଏଇଟା ଶୀଘ୍ର ଇଏ ହେଇଯିବ। ଭାଜିଲେ ତା କଲର୍ଟା ଟିକେ ଚେଞ୍ଜ ହେଇଯିବ, କ୍ରିସ୍ପି ହେଇଯିବ। ତେଣୁକରି ଆପଣ ଜାଣିପାରିବେ, ହାତରେ ନେଇକି ଜାଣିପାରିବେ ହେଇଗଲାଣି ବୋଲିକି। ଦେଖନ୍ତୁ, ଏଇଟା ଶୀଘ୍ର ହେଇଯାଏ। ଏଇଟା ହେଇଗଲାଣି। ଏଇ ଦେଖନ୍ତୁ, ଆମେ ତାକୁ ବର୍ତ୍ତମାନ କାଢ଼ିଦେବା। ଟିକେ ଆକୁ ନ ଜଗିଲେ ଏଇଟା ଲାଗିଯିବ। ସେଥିଲାଗି ଆମେ ସବୁବେଳେ ଏଇଟା ମଖାନା ଭାଜିଲା ବେଳେ ଆମେ ଦେଖିକି ଭାଜିବା। ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। କରେଇ ତ ବସିଥିଲା, ସେଥିରେ ଆମେ ଯେଉଁ କ୍ଷୀରଟା ନେଇଥିଲେ ସେଇଟା ଦେଇଦେବା। ତାକୁ ଟିକେ ଥିକ୍ ହେବାର ଦେବା। କ୍ଷୀର ଫୁଟିଲାଣି, ଆମେ ଏମିତି ତାକୁ ଗୋଳଉଥିବା, ହାଫ୍ ହେବା ଯାଏଁ, ଅଧା ହେଇଯିବ, ଟିକେ ଥିକନେସ୍ ଆସିଯିବ, ତାପରେ ଆମେ ପ୍ରୋସେସିଂରେ ଯିବା। ଏମିତି ଗୋଳଉଥିବା, ଏଇଟା ଫୁଟିବାକୁ ଦେବା। ତାପରେ ମଖାନାଟା ଆମର ଥଣ୍ଡା ହେଇଗଲାଣି, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଏଇଟା ପାଉଡ଼ର ଭଳିଆ ହେଇଯାଇଛି। ଆମେ ସେ ପାଉଡ଼ରକୁ କାଢ଼ିଦେବା। ମଖାନା ପାଉଡ଼ରଟାକୁ ରଖିଦେବା। ତାପରେ କ୍ଷୀର ପାଖକୁ ଯିବା। କ୍ଷୀରକୁ ଟିକେ ଚଲାଉଥିବା, କାରଣ ତାର ମୁଁ ତ କ୍ରିମ୍ ତ ଦିଆହେଇଛି, ତେଣୁକରି ଆମେ ତାକୁ ଚଲାଉଥିବା ଯେମିତି ଠିକ୍ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ କରିବାନି। ସେ ବହୁତ ସୁନ୍ଦର ଭାବେ ଅଧା ହେଇଯିବ, ତାପରେ ଆମେ ତାର ପ୍ରୋସେସିଂ କରିବା। ବହୁତ ସୁନ୍ଦର ବର୍ଫି ହେବ ଏଇଟା। ଟେଷ୍ଟି ଯେତିକି, ଦେହ ପାଇଁ ଭଲ ସେତିକି। ଆମେ ଚାହିଁଲେ ବି ଚିନି ଯେଉଁ ସୁଗାର ଆଡ଼୍ କରୁଛେ, ତାକୁ ଆମେ ଯେଉଁମାନେ ଚିନି ନ ଖାଇବେ ସେମାନେ ଅଲଗା କିଛି ପକାଇବେ, ଯେଉଁଟା ହେଉଛି ସୁଗାର ଫ୍ରିଟା ପକାଇ ପାରିବେ ପାଉଡ଼ରଟା, କିମ୍ବା ଅଳ୍ପ ଚିନିରେ କରିଲେ ବି ଏଇଟା ଟେଷ୍ଟ ଲାଗେ। ଆମ କ୍ଷୀରର ଥିକନେସଟା ଆସିଗଲାଣି, ଅଧାରୁ ଅଧିକ କମିଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ସୁଗାର ଆକର୍ଡ଼ିଂଲି ଆଡ଼୍ କରିବା, ଯେତେ ଚାହିଁବା ସୁଗାର ଦେବା। ମୁଁ 2-3 ଚାମଚ ଦେଇଛି, ଅଧିକ ସୁଗାର ଦେବିନି, କାରଣ ଆମର କ୍ଷୀରଟା ମିଠା, ତାପରେ ଆମେ ଯେଉଁ ନଡ଼ିଆ ପକାଉଛେ ସେଇଟା ବି ମିଠା ଅଂଶ ଅଛି। ବେଶୀ ଆମର ସୁଗାର ଦେବା ଦରକାର ନାହିଁ, ଚିନି ଦେବା ଦରକାର ନାହିଁ। ଆମେ ଆକୁ ଫୁଟେଇବା ଆଉ ଟିକେ ମିଶିଯିବା ଯାଏଁ। ପୂଜା ପର୍ବରେ ଆମେ ବର୍ଫିଟି କଲେ ଭାରି ବଢ଼ିଆ ଲାଗେ। ଆମେ ତ ଏକରେ ପୂଜା କରୁ ଫାଷ୍ଟିଂରେ, ତାପରେ ଡ୍ରାଏ ଫ୍ରୁଟ୍ସର ମଖାନାରେ ଜାଣିଛନ୍ତି କ୍ୟାଲସିୟମ୍ ଭର୍ତ୍ତି ଭରିଥାଏ ଆଉ ଅଲଗା ଭିଟାମିନ୍ ଭରପୁର ଥାଏ। ତେଣୁକରି ମଖାନାଟା ବହୁତ ଭଲ ଦେହ ପାଇଁ, ହେଲ୍ଥ ପାଇଁ।
ଆର ବର୍ଫିଟା ବି ବହୁତ ଟେଷ୍ଟି ଆଉ ତା ସାଙ୍ଗକୁ ହେଲ୍ଥ ବେନିଫିଟେଡ଼ ବହୁତ। କରିବା ଅଲଗା କିଛି। ଏଟା ଠିକ୍ ପ୍ରପୋର୍ସନରେ ଆସିଗଲାଣି। ବର୍ତ୍ତମାନ ଆମେ ଆକୁ ପୁରା ଲୋ କରିଦେବା ଆଉ ନଡ଼ିଆଟା ଆଡ଼୍ କରିଦେବା। ଏଇ ନଡ଼ିଆ ଗୁଣ୍ଡଟା ଆପଣ ହାତରେ ପ୍ରସ୍ତୁତ କରିପାରିବେ, ନହେଲେ ନାହିଁ ଦୋକାନରେ ମିଳୁଛି ବି, ଆମେ ବଜାରରେ କିଣିକିରି ଆଣିକିରି ୟୁଜ୍ କରିପାରିବା। ତାପରେ ଆମେ ମଖାନାକୁ ଆସ୍ତେ ଆସ୍ତେ ଆଡ଼୍ କରିବା। ମଖାନା ପାଉଡ଼ରଟା କଣ୍ଟିନ୍ୟୁସଲି ଗୋଳେଇବାକୁ ପଡ଼ିବ। ଏ ଲୋରେ ରଖିକି ଆମେ ତାକୁ କଣ୍ଟିନ୍ୟୁସଲି ଗୋଳେଇବା ମିଶିବା ଯାଏ। ଆମେ ଏମିତି ଭାଜୁଥିବା, ଏଇଟା ପୁରା ମାନେ କରେଇରୁ ଛାଡ଼ିବା ଯାଏଁ ଆମେ ତାକୁ ଭାଜିବା। ଆପଣ ଚାହିଁଲେ ମୁଁ ଟିକେ ଘିଅ ତା ଦେହରେ ଆଡ଼୍ କରିବି। ତାକୁ କରେଇରୁ ଛାଡ଼ିବା ଯାଏଁ ଆମେ ତାକୁ ଭାଜିବା। କରେଇରୁ ଛାଡ଼ିଗଲେ ଜାଣିବା ଯେ ଏଇଟା ହେଇଗଲା ବର୍ଫି ପାଇଁ, ଏଇଟା ଠିକ୍ସେ ହେଇଯିବ। ଆଡ଼୍ କରିଦେବା। ଆସ୍ତେ ଆସ୍ତେ ଛାଡ଼ି ଯାଉଛି କରେଇରୁ। ପୁରା ଛାଡ଼ିଗଲେ ଆମେ ଜାଣିବା ହେଇଯାଇଛି। ଦେଖନ୍ତୁ, ପୁରା ଛାଡ଼ି ଯାଉଛି, ଆମର ହେଇଗଲାଣି। ଏବେ ଆମେ ତାକୁ ବନ୍ଦ କରିଦେବା। କରେଇର ଫ୍ଲେମ୍ଟା, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ପୁରା ଛାଡ଼ି ଯାଉଛି କରେଇରୁ। ଏବେ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମେ କାଢ଼ି ଦେଇଛେ ପ୍ଲେଟ୍ରେ। ତାକୁ ସେପ୍ କରିବା ପାଇଁ ଟିକେ ଥଣ୍ଡାରେ ଛାଡ଼ିଦେବା, ତାପରେ ତାର ସେପ୍ କରିବା। ଦେଖନ୍ତୁ, ଆମର ମଖାନା ବର୍ଫିଟା ପ୍ରସ୍ତୁତ ହେଇଗଲାଣି। ଆର କନସିଷ୍ଟେନ୍ସି ଠିକ୍ ଆସିଗଲାଣି। ବର୍ତ୍ତମାନ ଆମେ ତାକୁ ସାଇଜରେ କାଟିବା। ଆ ଦେହରେ ଆମେ ନଡ଼ିଆ ପକେଇଛେ, ଆର ଟେଷ୍ଟଟା ବହୁତ ଭଲ ଆସେ ନଡ଼ିଆ ପକେଇଲେ। ଆଉ ଏଇଟା ତ ଜାଣିଥିବେ, ହେଲ୍ଥ ବେନିଫିଟ୍ ବହୁତ ଆର ଅଛି। ତେଣୁକରି ଘରେ ପ୍ରସ୍ତୁତ କରି ଆମେ ଖାଇବାଟା ନିହାତି ଦରକାର। ପୂଜା ପର୍ବରେ ବି ପ୍ରସ୍ତୁତ କରାହେଇ ଭୋଗ ହୁଏ, ଆଉ ଘରେ ଏମିତି ରଖିଲେ ବି ବହୁତ ଦିନ ରହିବ। ଏଇଟା ଷ୍ଟୋର୍ କରି ଆମେ ଫ୍ରିଜରେ ରଖିପାରିବା ବହୁତ ଦିନକୁ ତିଆରି କରିକିରି। ଏଇଭଳି ମୁଁ କାଟି ଦେଇଛି। ଦେଖନ୍ତୁ, ଆମର ଏଇଭଳି ପ୍ରସ୍ତୁତ ହେଇଗଲାଣି। ଆମେ ଖଣ୍ଡେ ଖଣ୍ଡେ କାଢ଼ି ଦେଉଛେ। ମୁଁ ଏଇଭଳି କାଟି ଦେଇଛି। ଆଉ କାଟିବା ପରେ ତାକୁ ଖଣ୍ଡେ ଖଣ୍ଡେ କାଢ଼ିଦେଲା ପରେ କେଡ଼େ ସୁନ୍ଦର ଭାବେ ବାହାରି ଯାଉଛି। ଆକୁ ଯେତେ ସମୟ ରଖିବ ସେ ସୁନ୍ଦର ସେ ରହିବ ଆଉ ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆର ପ୍ରିପାରେସନ୍ଟା। ଏଇଭଳିଆ ଆମେ ସବୁ ପିସ୍ ପିସ୍ କରି ବାହାର କରିଦେବା। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଇଗଲା ମଖାନା ବର୍ଫିଟା। ଏଇଭଳି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ତ ଦେଖିଲେ ମୋ ପ୍ରିପାରେସନ୍ଟା। ଯଦି ଭଲ ଲାଗିଥିବ, କେଡ଼େ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।